ରାଜ୍ୟ ରାଜନୀତିରେ ଗୋଟିଏ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଅଗଷ୍ଟ 15 ପୂର୍ବରୁ ଏହି ପରିବର୍ତ୍ତନ ଦେଖାଦେଇପାରେ। ଗତକାଲି ରାତିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ କାଲି ରାତିରେ ଦିଲ୍ଲୀ ଯାଇଛନ୍ତି ଏବଂ ଦିଲ୍ଲୀ ଯିବାର କାରଣକୁ ବର୍ତ୍ତମାନ ଲୋକେ ଖୋଜୁଛନ୍ତି। କାହିଁକି ଦୁହେଁ ଦିଲ୍ଲୀ ଯାଇଛନ୍ତି? ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ନା ନିଗମ ବୋର୍ଡ଼ ନିଯୁକ୍ତି ହେବ ନା ସବୁ କମିଶନ ଯେଉଁ ସବୁ ପଦ ଖାଲି ଅଛି ତା ପୂରଣ ହେବ, ଏସବୁ କଥାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ଆପଣ ମନେ ଥିବ, କିଛି ଦିନ ତଳେ ପ୍ରଥମେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ମନମୋହନ ସାମଲ ଦିଲ୍ଲୀ ଯାଇଥିଲେ। ସେଠି ବରିଷ୍ଠ ନେତାମାନଙ୍କ ସହିତ ଆଲୋଚନା କଲେ। ମନମୋହନ ସାମଲ ମୁଖ୍ୟମନ୍ତ୍ରୀ ଫେରିଲେ। ପୁଣି ଥରେ ମନମୋହନ ସାମଲ ଏବଂ ସଂଗଠନ ମନ୍ତ୍ରୀ ଦିଲ୍ଲୀ ଗଲେ। ମନମୋହନ ସାମଲ 4 ଦିନ ରହିଲେ, ସାଂସଦମାନଙ୍କ ସହିତ ଭେଟ କଲେ, ଜେପି ନଡ୍ଡାଙ୍କ ସହିତ ଭେଟ କଲେ ଏବଂ ଅନ୍ୟାନ୍ୟ ବରିଷ୍ଠ ନେତାମାନଙ୍କ ସହିତ ମନମୋହନ ସାମଲ ଭେଟ କଲେ ଏବଂ ସେଠି ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଉପସ୍ଥିତ ଥିଲେ। ଏବଂ ସେ ମଧ୍ୟରେ କିଛି ବିଧାୟକମାନେ ବରିଷ୍ଠ ନେତାମାନଙ୍କୁ ଯାଇକି ଦେଖା ସାକ୍ଷାତ କଲେ। ରାଜନାଥ ସିଂ ସହିତ ଦେଖା କଲେ, ନିର୍ମଳା ସୀତାରମଣଙ୍କ ସହିତ ଦେଖା କଲେ। ଟଙ୍କଧର ତ୍ରିପାଠୀ କଥା କୁହନ୍ତୁ, ଛେଣ୍ଡିପଡ଼ା ବିଧାୟକ କଥା କୁହନ୍ତୁ କିମ୍ବା ତାଲଚେର ବିଧାୟକ କଥା କୁହନ୍ତୁ, ଏସବୁ ବିଧାୟକ ବର୍ତ୍ତମାନ ଯାଇକି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱମାନଙ୍କ ସହିତ ଭେଟ କରିଛନ୍ତି। ସେଠି ମଧ୍ୟ ଆଲୋଚନା ହେଲା ଯେ ବିଧାୟକମାନେ କାହିଁକି ସେଠି କେନ୍ଦ୍ରମନ୍ତ୍ରୀ ଏବଂ ବରିଷ୍ଠ ନେତାମାନଙ୍କ ସହିତ ଭେଟଘାଟ ହେଉଛି। ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରାଜ୍ୟପାଳଙ୍କୁ ଦେଖା କରିଥିଲେ। ତାଙ୍କ ଭିତରେ କ'ଣ ଆଲୋଚନା ତା ମଧ୍ୟ ଚର୍ଚ୍ଚା ହେଲା। କିନ୍ତୁ ଏବେ ଯେଉଁ ଦିଲ୍ଲୀ ଯାଇଛନ୍ତି, ଯାହା ଶୁଣାଯାଉଛି ମୁଖ୍ୟମନ୍ତ୍ରୀ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ କିଛି ଆଲୋଚନା ହୋଇପାରେ। ଆମେ ଏ କଥାକୁ ଆସିବା, ଏବେ ଏ ବିଷୟ ଉପରକୁ ଆସିବା। କିନ୍ତୁ ଗତକାଲି ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ଗୋଟିଏ ଚେତାବନୀ ଦେଇଛନ୍ତି, ଅଫିସରମାନଙ୍କୁ ଚେତାବନୀ ଦେଇଛନ୍ତି, ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ବିଭାଗର ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି ଏବଂ ତାଗିଦ ମଧ୍ୟ କରିଛନ୍ତି। କହିଛନ୍ତି, ଭଲ କାମ କର, ସୁନାମ ଅର୍ଜନ କର, ଦୁର୍ନୀତିଗ୍ରସ୍ତ ହୁଅ ନାହିଁ। ଏପରି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାଲି ସେ ଅଧିକାରୀମାନଙ୍କୁ କହିଛନ୍ତି। କ'ଣ କହିଛନ୍ତି ଆଗେ ଆପଣ ଶୁଣି ନିଅନ୍ତୁ। ମୋହନ ମାଝୀ କହିଛନ୍ତି, କେହି ବି ହୁଅନ୍ତୁ ନା କାହିଁକି ଛଡ଼ାଯିବ ନାହିଁ। ତେଣୁ ନିଜ ଚିନ୍ତାଧାରାରେ ପରିବର୍ତ୍ତନ କରିନିଅ, ଭଲ କାମ କରି ନାଁ ପକାଅ, ସୁନାମ ଅର୍ଜନ କର। ଭଲ କାମ କରୁଥିବା ଅଧିକାରୀଙ୍କୁ ରାଜ୍ୟ ସରକାର ସମ୍ମାନିତ ପୁରସ୍କୃତ କରୁଛନ୍ତି। ମାତ୍ର କିଛି ଜଣଙ୍କ ପାଇଁ ଜଙ୍ଗଲ ବିଭାଗ ଆଜି ବଦନାମ ହୋଇଛି। ଆଉ ବଦନାମ କର ନାହିଁ। ଯଦି କେହି ଦୁର୍ନୀତି କରୁଛ, ତେବେ ଏବେଠାରୁ ସୁଧୁରି ଯାଅ। ଆମ ରାଜ୍ୟର ଏକ ଚତୁର୍ଥାଂଶ ଲୋକ ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟର। ସେମାନେ ମୁଖ୍ୟତଃ ବଣ ଜଙ୍ଗଲ ଓ ଏହାର ଆଖପାଖ ଅଞ୍ଚଳରେ ବସବାସ କରନ୍ତି। ସେମାନଙ୍କ ପାଇଁ ସଂଘର୍ଷହୀନ ସହାବସ୍ଥାନ ସୃଷ୍ଟି ଏବଂ ସୁରକ୍ଷା ହେଉଛି ସରକାରଙ୍କ ନୈତିକ ଦାୟିତ୍ୱ। ଏକଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେ ଅଧିକାରୀମାନଙ୍କୁ କହିଛନ୍ତି। ଆପଣ ଏ ପ୍ରଥମ ଥର ପାଇଁ ନୁହେଁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୂର୍ବରୁ ମଧ୍ୟ ଗୋଟେ ବିଡ଼ିଓ ସମ୍ମିଳନୀରେ ମଧ୍ୟ ସେଠି ମଧ୍ୟ ତାଗିଦ କରିଥିଲେ। କହିଥିଲେ, ମୋ ସରଳତାକୁ ଦୁର୍ବଳତା ଭାବ ନାହିଁ। ସିଏ ଗୋଟେ ସେଠି କହିଥିଲେ ଯେ ମୋ ଭାଷଣ ଯେତେବେଳେ ଦେଉଛି ସୁଇଚ୍ ଅଫ୍ କରିଦିଆଯାଉଛି। ତାପରେ ରାଜସ୍ୱ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ସଜାଗ ରୁହ। ଏସବୁ କଥା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଥରକୁ ଥର ଅଧିକାରୀମାନଙ୍କୁ ପରାମର୍ଶ ଦେଉଛନ୍ତି, ଚେତାବନୀ ଦେଉଛନ୍ତି। ଏବଂ କ'ଣ ପାଇଁ ଚେତାବନୀ ଦେଉଛନ୍ତି ତା ମଧ୍ୟ ଗୋଟେ ଗହନ ପାଠ ବୁଝିବା ପାଇଁ। କାରଣ ଯେଉଁ ଅଧିକାରୀମାନେ ଏସବୁ ଦୁର୍ନୀତି କରୁଛନ୍ତି, ବର୍ତ୍ତମାନ ରାଜ୍ୟ ସରକାର ବଦନାମ ହେଉଛି। ତେଣୁ ରାଜ୍ୟ ସରକାର ବଦନାମ କରିବା ପାଇଁ, ରାଜ୍ୟ ସରକାରଙ୍କୁ ବଦନାମ କରିବା ପାଇଁ କିଛି ଅଫିସର ଜାଣିଶୁଣି ଏପରି କରୁଛନ୍ତି କି, ଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଏବଂ ତାପରେ ମଧ୍ୟ ଯିଏ ଅଛନ୍ତି ପ୍ରମୁଖ ସଚିବ, ସିଏ ମଧ୍ୟ ଗୋଟେ ମୁଖ୍ୟ ସଚିବ ଯିଏ ଆମର ଅଛନ୍ତି ମନୋଜ ଆହୁଜା, ସିଏ ମଧ୍ୟ ବିଭାଗମାନଙ୍କୁ ଚିଠି ଦେଇଛନ୍ତି ଯେ 7 ତାରିଖ ଭିତରେ ତୁମେ ଲେଖିକି ଦିଅ ଯେ କିଏ ସିଏ ଠିକ୍ରେ କାମ କରୁନାହାନ୍ତି, କିଏ ସିଏ ଅଳସୁଆ। ଏସବୁ ମଧ୍ୟ ବିଭାଗମାନଙ୍କୁ ଚିଠି ଦିଆଯାଇଛି। ତା ଉପରେ ମଧ୍ୟ ବର୍ତ୍ତମାନ ଦୁନିଆ ଆଲୋଚନା ହେଲାଣି ଯେ କାହାକୁ କାହାକୁ ବାଧ୍ୟତାମୂଳକ ଅବସର ଦିଆଯିବ, କାହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ମୋହନ ମାଝୀ ବର୍ତ୍ତମାନ ପୁରା ଫ୍ରି ହ୍ୟାଣ୍ଡରେ କାମ କରିବାକୁ ଚାହୁଁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭାବୁଛନ୍ତି ଯେ ଯଦି ମୁଁ ଫ୍ରି ହ୍ୟାଣ୍ଡ କାମ ନ କରେ, ତାହେଲେ ନିଶ୍ଚିତ ଭାବରେ ସବୁ ଦୋଷ ମୋ ମୁଣ୍ଡକୁ ଯିବ। ତେଣୁ ମୋହନ ମାଝୀ ବର୍ତ୍ତମାନ ସେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉ କିମ୍ବା ଅଧିକାରୀମାନଙ୍କ କଥା ହେଉ, ବର୍ତ୍ତମାନ ସେ ନିଜେ ନିଜେ ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି ଏବଂ କଠୋର ପଦକ୍ଷେପ ନେବାକୁ ଚାହୁଁଛନ୍ତି, ଯାହାଫଳରେ ସରକାର ବଦନାମ ହେବେ ନାହିଁ। ନିଶ୍ଚିତ ଭାବରେ ଦିଲ୍ଲୀର ଶୀର୍ଷ ନେତୃତ୍ୱ ମୋହନ ମାଝୀକୁ ଫ୍ରି ହ୍ୟାଣ୍ଡ ଛାଡ଼ିଥିବେ, କାରଣ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭାରତୀୟ ଜନତା ପାର୍ଟିର ମୁଖ୍ୟ। ଏଠି ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ଭଳି ନୁହେଁ, କାରଣ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ତାହା କାର୍ଯ୍ୟ କରିବେ, କିନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାହା ନିଷ୍ପତ୍ତି ନେବେ ସମସ୍ତଙ୍କ ସହମତିରେ ନେବେ, ଦିଲ୍ଲୀର ନେତାମାନଙ୍କୁ ପଚାରିବେ, କେନ୍ଦ୍ରମନ୍ତ୍ରୀଙ୍କୁ ପଚାରିବେ। ତ ନିଶ୍ଚିତ ଭାବରେ ଦିଲ୍ଲୀର ଯେ ଶୀର୍ଷ ନେତୃତ୍ୱ ମୋହନ ମାଝୀକୁ ନିଶ୍ଚିତ ଭାବରେ ଗୋଟେ ଫ୍ରି ହ୍ୟାଣ୍ଡ ଛାଡ଼ିଥିବେ ବୋଲି ବର୍ତ୍ତମାନ ଆଲୋଚନା ଚର୍ଚ୍ଚା ହେଉଛି। ଏବେ ଆସିବା ମନ୍ତ୍ରିମଣ୍ଡଳ କଥାକୁ ନେଇ। କ'ଣ ପାଇଁ ଦୁଇ ଜଣ ଯାଇଛନ୍ତି, କ'ଣ ପାଇଁ ରାଜ୍ୟ ସଭାପତି ମୁଖ୍ୟମନ୍ତ୍ରୀ ଗଲେ, ଏତେ ଥର ଯିବାର କାରଣ କ'ଣ? କେଉଁଠି ଅଙ୍କ ଛିଣ୍ଡି ପାରୁନାହିଁ। କାହାକୁ ବିଦା କରାହେବ, କାହାକୁ ରଖାହେବ, ତାହା ଗୋଟିଏ ବଡ଼ ବର୍ତ୍ତମାନ ଚର୍ଚ୍ଚା ପାଲଟିଛି। ଯାହା ଶୁଣାଯାଉଛି, ଆଲୋଚନା ହେଉଛି, 2-3 ଜଣ ମନ୍ତ୍ରୀ ଯିବାକୁ ନେଇ କାଳେ କିଛି ନିଷ୍ପତ୍ତି ହୋଇପାରୁନାହିଁ। ମୁଖ୍ୟମନ୍ତ୍ରୀ ବି ଚାହୁଁଛନ୍ତି 2-3 ଜଣ ମନ୍ତ୍ରୀ ବର୍ତ୍ତମାନ ବିଦା ହୁଅନ୍ତୁ, କିନ୍ତୁ ସେମାନଙ୍କୁ ବିଦା କରିବାକୁ ହେଲେ ସେଠି ଉପର ମହଲରେ ମଧ୍ୟ ସହମତି ଆବଶ୍ୟକ ଅଟେ। କାଳେ ସେଇଥିପାଇଁ ଲେଟ୍ ହେଉଛି। ଏବେ ଯାହା ଶୁଣାଯାଉଛି, ମନ୍ତ୍ରିମଣ୍ଡଳରେ 7ରୁ 8 ଜଣ ନୂଆ ମୁହଁ ଆସିବେ ଏବଂ ଲୋକସଭା ସଂସଦୀୟ କ୍ଷେତ୍ରବାରି କାଳେ ପ୍ରାଧାନ୍ୟ ଦିଆଯିବ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ମନମୋହନ ସାମଲ ଯେଉଁ ଦିଲ୍ଲୀ ଯାଇଛନ୍ତି, ନିଶ୍ଚିତ ଭାବରେ ଗୋଟେ ଫାଇନାଲ ରିପୋର୍ଟ ନେଇକି ଆସିବେ ଏବଂ ଆସିଲା ପରେ ଯାହା ଆଲୋଚନା ଚର୍ଚ୍ଚା ହେଉଛି ନେ ନିଗମ ଏବଂ ବୋର୍ଡ଼ ସବୁ ଅଧ୍ୟକ୍ଷ ନିଯୁକ୍ତି କରାଯିବ ଏବଂ ଅଗଷ୍ଟ 15 ପୂର୍ବରୁ, ଯାହା ଭାରତୀୟ ଜନତା ପାର୍ଟି ଜଣେ ନେତାଙ୍କ କହିବା ଅନୁଯାୟୀ ଅଗଷ୍ଟ 15 ପୂର୍ବରୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ। ତେଣୁ ଦେଖିବାକୁ ବାକି ରହିବ ଆଗକୁ ଭାରତୀୟ ଜନତା ପାର୍ଟି କିପରି ଭାବରେ ବୋର୍ଡ଼ ଏବଂ ନିଗମ ଅଧ୍ୟକ୍ଷ ନିଯୁକ୍ତି କରୁଛି, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରୁଛି, ରାଜ୍ୟସ୍ତର କମିଟି ଗଠନ କରୁଛି, ଯାହାଫଳରେ ଭାରତୀୟ ଜନତା ପାର୍ଟି ନେତାମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବ ନାହିଁ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।